ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଓଡ଼ିଶାର ରତ୍ନଗିରି ବୌଦ୍ଧ ସ୍ତୂପ ସମ୍ପର୍କରେ। ଉତ୍କଳ କଳାର ଦେଶ। କଳା ଲକ୍ଷ୍ମୀଙ୍କର ବନ୍ଦନା କରି ଯୁଗେ ଯୁଗେ ଉତ୍କଳୀୟମାନେ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଯୁଗରେ ଉତ୍କଳର ରତ୍ନଗିରି ସ୍ତୂପ କିଭଳି ବୌଦ୍ଧ କଳା ମାଧ୍ୟମରେ ତା ମହତ୍ତ୍ୱକୁ ପ୍ରତିପାଦନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ରତ୍ନଗିରିଠାରେ ଥିବା ସ୍ତୂପଗୁଡ଼ିକର କେଉଁ ଭାଗ ଅତ୍ୟନ୍ତ ଚିତ୍ତାକର୍ଷକ? ଉତ୍ତର, ନାଗବନ୍ଧ ବା ଦ୍ୱାରବନ୍ଧ। ପ୍ରଶ୍ନ 2, ରତ୍ନଗିରି ବୌଦ୍ଧ ସ୍ତୂପ ଗମ୍ଭୀରାରୁ ବୁଦ୍ଧଙ୍କ କେଉଁ ରୂପ ଆବିଷ୍କୃତ ହୋଇଛି? ଉତ୍ତର, ଅବଲୋକିତେଶ୍ୱର ବା ବୋଧିସତ୍ତ୍ୱ ରୂପ। ପ୍ରଶ୍ନ 3, ରତ୍ନଗିରି ଗମ୍ଭୀରାରୁ କେଉଁ କେଉଁ ମୂର୍ତ୍ତି ଆବିଷ୍କୃତ ହୋଇଛି? ଉତ୍ତର, ଅବଲୋକିତେଶ୍ୱର ବା ବୋଧିସତ୍ତ୍ୱ ମୂର୍ତ୍ତି, ଦେବୀ ତାରା ମୂର୍ତ୍ତି, ଅପରାଜିତା ମୂର୍ତ୍ତି, ହେରୁକା ସମ୍ଭର, କୁରୁକୁଲ୍ଲା, ହାରିତି ବଜ୍ରତାରା, ଅଷ୍ଟମହାଭୟ ତାରା ମୂର୍ତ୍ତି ଆଦି ଆବିଷ୍କୃତ ହୋଇଛି, ଯାହାକି ତାର ଭକ୍ତମାନଙ୍କୁ ବିଭିନ୍ନ ଦୁର୍ବିପାକ ଯଥା ଅଗ୍ନି, ସର୍ପଦଂଶନ, ବନ୍ୟଜନ୍ତୁମାନଙ୍କର ଆକ୍ରମଣ, ନୌକା ଡୁବିବା ଇତ୍ୟାଦିରୁ ରକ୍ଷା କରିଥାଏ ବୋଲି ବିଶ୍ୱାସ ଅଛି। ପ୍ରଶ୍ନ 4, ରତ୍ନଗିରିଠାରୁ ଆବିଷ୍କୃତ ଅଷ୍ଟମୁଦ୍ରା ଭୟତାରା ମୂର୍ତ୍ତିର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା ତାହାର ଭକ୍ତମାନଙ୍କୁ ପ୍ରାକୃତିକ ଦୁର୍ବିପାକରୁ ମୁକ୍ତି ପାଇବା ପାଇଁ କରାଯାଇଥିଲା। ପ୍ରଶ୍ନ 5, କେଉଁ କେଉଁ ପ୍ରାକୃତିକ ଦୁର୍ବିପାକର ବିପଦ ସମ୍ପର୍କରେ ରତ୍ନଗିରି ସ୍ତୂପରୁ ସୂଚନା ମିଳିଥାଏ? ଉତ୍ତର, ଅଗ୍ନି, ସର୍ପଦଂଶନ, ବନ୍ୟଜନ୍ତୁ ଆକ୍ରମଣ, ନୌକା ବୁଡ଼ିବା, ରାକ୍ଷସମାନଙ୍କର ଆକ୍ରମଣ ଆଦି ପ୍ରାକୃତିକ ବିପଦ ସମ୍ପର୍କରେ। ପ୍ରଶ୍ନ 6, ଓଡ଼ିଶାରେ ବୌଦ୍ଧ କଳାର ମଣି କାହାକୁ କୁହାଯାଏ? ଉତ୍ତର, ରତ୍ନଗିରିକୁ। ପ୍ରଶ୍ନ 7, ଓଡ଼ିଶାରେ ଲଳିତଗିରି ସ୍ତୂପ କେଉଁଠାରେ ଅବସ୍ଥିତ? ଉତ୍ତର, ଯାଜପୁର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ 8, ଲଳିତଗିରି ବୌଦ୍ଧ ବିହାର ସର୍ବେକ୍ଷଣ କାହାର ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଥିଲା? ଉତ୍ତର, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର କରୁଣାସାଗର ବେହେରାଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଥିଲା। ପ୍ରଶ୍ନ 9, ଲଳିତଗିରି ବୌଦ୍ଧ ସ୍ତୂପ ମଧ୍ୟରୁ ବୁଦ୍ଧଙ୍କର କେଉଁ ଅଂଶ ଆବିଷ୍କୃତ ହୋଇଛି? ଉତ୍ତର, ଧାତୁ ବହନ କରୁଥିବା ବକ୍ସ। ପ୍ରଶ୍ନ 10। ଲଳିତଗିରିଠାରୁ ଆବିଷ୍କୃତ ବକ୍ସଟି କେତୋଟି ବକ୍ସର ସମାହାର? ଉତ୍ତର, ଚାରୋଟି। ପ୍ରଶ୍ନ 11। ଲଳିତଗିରି ବୌଦ୍ଧ ସ୍ତୂପରୁ ଆବିଷ୍କୃତ ବକ୍ସଟି କିଭଳି ପ୍ରତୀୟମାନ ହୋଇଥାଏ? ଉତ୍ତର, ଏହା ଚୀନର ଗୋଲକଧନ୍ଦା ବାକ୍ସ ବା ପଜଲ ବକ୍ସ ପରି। ପ୍ରଶ୍ନ 12। ଲଳିତଗିରି ବୌଦ୍ଧ ସ୍ତୂପରୁ ଆବିଷ୍କୃତ ବକ୍ସରେ କେଉଁ ପଦାର୍ଥ ସଂଗୃହୀତ ହୋଇ ରହିଛି? ଉତ୍ତର, ଏଥିରେ ବୁଦ୍ଧ ଓ ତାହାଙ୍କ ଶିଷ୍ୟ ମୁଦ୍ଗଲ ଓ ସାରିପୁତ୍ତଙ୍କ ଧାତୁ ସଂଗୃହୀତ ହୋଇ ରହିଛି। ପ୍ରଶ୍ନ 13। ଲଳିତଗିରି ବୌଦ୍ଧ ସ୍ତୂପ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 322ରେ ଆରମ୍ଭ ହୋଇଥିଲା। ପ୍ରଶ୍ନ 14। ଲଳିତଗିରିଠାରୁ ଆବିଷ୍କୃତ ବୌଦ୍ଧ ଇଟା ଦେଉଳର ମୁଖ୍ୟ ଆକର୍ଷଣ କ'ଣ? ଉତ୍ତର, ଏହାର ଅନ୍ତିମ ଭାଗରେ ରହିଥିବା ଏକ ଗୋଲାକାର ସ୍ତୂପ ଓ ଚୈତ୍ୟ ଗୃହ। ପ୍ରଶ୍ନ 15। ଲଳିତଗିରିଠାରୁ କେତୋଟି ବୌଦ୍ଧ ସ୍ତୂପ ଆବିଷ୍କୃତ ହୋଇଛି? ଉତ୍ତର, ଚାରି ଗୋଟି। ପ୍ରଶ୍ନ 16। ଲଳିତଗିରିଠାରେ ଥିବା କେଉଁ କେଉଁ ବୌଦ୍ଧ କଳା ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ? ଉତ୍ତର, ଦେବୀ ତାରା ମୂର୍ତ୍ତି, ମୈତ୍ରେୟ ମୂର୍ତ୍ତି, ଜମ୍ଭାଳ ମୂର୍ତ୍ତି, ହାରିତି ମୂର୍ତ୍ତି ପ୍ରଭୃତି ଓ ନାଗବନ୍ଧଯୁକ୍ତ ଝରକା, ବୁଦ୍ଧଙ୍କ ସ୍ୱର୍ଗରୁ ଅବତରଣ ଦୃଶ୍ୟ ଆଦି। ପ୍ରଶ୍ନ 17। ଲଳିତଗିରିଠାରେ ମିଳିଥିବା ବିଭିନ୍ନ ବୋଧିସତ୍ତ୍ୱ ମୂର୍ତ୍ତିର ବୈଶିଷ୍ଟ୍ୟ କ'ଣ? ଉତ୍ତର, ବୁଦ୍ଧଙ୍କର ମୁଖମଣ୍ଡଳରେ ଫୁଟି ଉଠୁଥିବା ବିମଳ ହସ। ପ୍ରଶ୍ନ 18। ଲଳିତଗିରିଠାରୁ ପ୍ରାପ୍ତ ଚତୁର୍ଥ ବୌଦ୍ଧ ମଠର ସିଲିଂରେ କ'ଣ ଲେଖାଅଛି? ଉତ୍ତର, ଶ୍ରୀ ଚନ୍ଦ୍ରାଦିତ୍ୟ ବିହାର ସମଗ୍ର ଆର୍ଯ୍ୟ ଭିକ୍ଷୁ ସଂଘ। ପ୍ରଶ୍ନ 19। ଲଳିତଗିରିର ଚତୁର୍ଥ ବୌଦ୍ଧ ମଠ କେଉଁ ଶତାବ୍ଦୀର ବୋଲି ଜଣାଯାଏ? ଉତ୍ତର, ଆନୁମାନିକ ଅଷ୍ଟମ ଓ ନବମ ଶତାବ୍ଦୀର ବୋଲି ଜଣାଯାଏ। ପ୍ରଶ୍ନ 20। ଲଳିତଗିରିଠାରେ ବର୍ଜ୍ୟବସ୍ତୁ ନିକ୍ଷେପ କରିବା ପାଇଁ କିଭଳି ବ୍ୟବସ୍ଥା ରହିଥିଲା? ଉତ୍ତର, ଏକ ବିରାଟ ତଥା ଗଭୀର ଗର୍ତ୍ତ ରହିଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।